ମୋର ଜଗନ ହିଁ ଦରକାର। 2 ଦିନ ରହିଛି, 3 ଦିନ ବେଳକୁ ତାକୁ ବଜାରକୁ ନେଇଗଲା ଚାଉଳ ପାଇଁ। ଚାଉଳ ପାଇଁ ଯାଇଛି, ସେ ସିଆଡ଼େ ଫେରାର। ସକାଳକୁ ମୋ କତିକି ଖରାପ ଭିଡ଼ିଓ ପଠେଇଲେ, କହିଲେ ଆଉ ତୁ ଯଦି ମୋତେ ଲକ୍ଷେ ଟଙ୍କା ନ ପଠେଇବୁ, ମୁଁ ତାକୁ ଛାଡ଼ିବିନି। ସେ ମୁଁ ନ୍ୟାୟ ଚାହେଁ। ମୁଁ ପବ୍ଲିକ୍ ଆଗରେ ଏତିକି ରିକ୍ୱେଷ୍ଟ କରୁଛି, ମୋର ନ୍ୟାୟ ଦରକାର। ସେ ପିଲା ଠୋକର ପାଇବା ଦରକାର। ମୁଁ ତାକୁ ଚାହେଁ, ମୁଁ ଜଗନକୁ ହିଁ ଚାହେଁ। ତାର ବି ଗୋଟେ ରିଲେଟିଭ୍ ଭାଇ ବି ଗୋଟେ ଅଛି, ସେ ସବୁ ଜାଣିଛି, ସେ ସବୁ ଜାଣିଛି। ସିଏ ବି ତାଙ୍କ ଘରକୁ ଫୋନ୍ କରି କହିଛି କି ବା କି ତମ ପୁଅ ଏମିତି କାମ କରୁଛି। ମୁଁ ବି ତା ନାଁ କହିବାକୁ ଚାହୁଁନି, କାହିଁକିନା ସିଏ ମୋତେ ବି, ମୁଁ ଚାହେଁନି ପର ପୁଅଟା ନାଁ ବି ଏମିତି ପଦାରେ ପକାଇବା ପାଇଁ। ସେ ବି କହିଛି, ଆଉ ଭାଉଜ, ତମେ ଏମିତିକା ଇଏ କରୁଛ, ଭାଇ ଶୋଉଛି, ତମେ ଏମିତି ହେଉଛ, କାମ କରୁଛ। ସିଏ ତାକୁ ପାଟି କରେ, କହେ ଯେ କାଇଁ ତୁ କାହିଁ କେତେ କଥାରେ ମୁଣ୍ଡ ପୁରଉଛୁ, ମୁଣ୍ଡ କ'ଣ ପାଇଁ ପୁରଉଛୁ? ସେ କହିବ, ଭାଉଜ, ତମେ ଏମିତି କାମ କରୁଛ, କେମିତି ତମ ସହିତ ବିଶ୍ୱାସ ଅଛି? ମୁଁ କହିବି, ତମ ଭାଇ ତ ଏମିତି ଟର୍ଚର୍ କରୁଛନ୍ତି, ମୁଁ କ'ଣ କରିବି? ଏମିତି ତାକୁ କୁହେ। ଆରେ ଅବିକା ମୁଁ କୁଜଙ୍ଗରେ ରହୁଛି। କୁଜଙ୍ଗରେ ମୋ ପୁତୁରା, ମାନେ ସମ୍ପର୍କୀୟରେ ଗୋଟେ ପୁଅ, ତାର ପୁତୁରା, ସେ ତା ସ୍ତ୍ରୀ ଆସି ମୋ ପାଖରେ ଥିଲା। ମୁଁ ଏକୁଟିଆ ଥିଲି। ସେ ଚେନ୍ନାଇରେ ଥିଲା। ଚେନ୍ନାଇରୁ ଏବେ ଆଜିକି 6 ଦିନ ହେଇଗଲାଣି ଆସିଥିଲା। 6 ଦିନ ଭିତରେ, ଆଜି ତ 6 ଦିନ ସେ ନାହାନ୍ତି, 2 ଦିନ ରହିଛି, 3 ଦିନ ବେଳକୁ ତାକୁ ବଜାରକୁ ନେଇଗଲା ଚାଉଳ ପାଇଁ। ଚାଉଳ ପାଇଁ ଯାଇଛି, ସେ ସିଆଡ଼େ ଫେରାର। ମୁଁ ଯେତେ ତାଙ୍କୁ ଫୋନ୍ କଲି, ମୋ ନମ୍ବର ବ୍ଲକ୍ କରିଦେଲେ। ସକାଳକୁ ମୋ କତିକି ଖରାପ ଭିଡ଼ିଓ ପଠେଇଲେ, କହିଲେ ଆଉ ତୁ ଯଦି ମୋତେ ଲକ୍ଷେ ଟଙ୍କା ନ ପଠେଇବୁ, ମୁଁ ତାକୁ ଛାଡ଼ିବିନି। ତୁ କିଏ ବେ? ତୋତେ ମୁଁ ଚିହ୍ନିନି। ତୋ ଠାରୁ ମୋର ସୁଖ ଥିଲା, ସୁଖ ସରିଗଲା। ତୁ, ମୁଁ ତୋତେ ଜାଣିନି ନା ଚିହ୍ନିନି, ଏମିତି କହୁଛି। ଆଚ୍ଛା, କ'ଣ ଆମେ କ'ଣ ଏତେ ଖରାପ, ମାନେ ଏତେ କ'ଣ ଇଏ ହେଇଛ ଯେ ଝିଅମାନେ ତମେ ଆସିବ ଝିଅ ବେପାର କରିବ? ତମକୁ କ'ଣ ମାନେ ଝିଅ ମିଳୁନାହାନ୍ତି? ପର ଝିଅ ପୁଅଙ୍କ, ପର ସ୍ତ୍ରୀଙ୍କ ଉପରେ ଆଖି ପକାଉଛ, ଏମିତି କରୁଛ ତମେ? ସେ ମୁଁ ନ୍ୟାୟ ଚାହେଁ। ମୁଁ ପବ୍ଲିକ୍ ଆଗରେ ଏତିକି ରିକ୍ୱେଷ୍ଟ କରୁଛି, ମୋର ନ୍ୟାୟ ଦରକାର। ସେ ପିଲା ଠୋକର ପାଇବା ଦରକାର। ମୁଁ ତାକୁ ଚାହେଁ, ମୁଁ ଜଗନକୁ ହିଁ ଚାହେଁ। ତା ଘର ବିରୁଆ, ତା ବାପା ନାଁ ଅକ୍ଷୟ ବେହେରା। ତା ଆଉ ତ ବେଶୀ କିଛି କହିବାକୁ ମୁଁ ଚାହୁଁନି, କିନ୍ତୁ ମୋର ଜଗନ ହିଁ ଦରକାର। ଜଗନକୁ ଯେଉଁଠି ବି ଦେଖିବେ ମୋତେ, ମୋର ତ ଦେଖିଲେ ଏଫଆଇଆର୍ରେ ଯେଉଁ ନମ୍ବରଟା ଅଛି, ସେ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। ସେଇ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ସେ ପିଲାକୁ ଥରେ ପଚାରିବାକୁ ଚାହେଁ, ତୁ ମୋ ଲାଇଫ୍ରେ ଏମିତି କ'ଣ ପାଇଁ ଖେଳିଗଲୁ? ମୋ ବାପା ମା' ମୋତେ ଘରେ ପୁରେଉନାହାନ୍ତି, ମୁଁ କୁଆଡ଼େ ଯିବି? ମୁଁ କାହା ପାଖରେ ରହିବି? ମୁଁ ସମାଜରେ ମୁଣ୍ଡ ଟେକି କେମିତି ଚାଲିବି? ତୁ ତ ପୁଅଟା, ତୋର କ'ଣ ଅଛି? ମୁଁ ଝିଅଟା, ମୁଁ କ'ଣ କରିବି? କୁଆଡ଼େ ଯିବି? ଆଜ୍ଞା, ମୋତେ ନ୍ୟାୟ ଦରକାର। ମୁଁ ପବ୍ଲିକ୍ ଆଗରେ ଏତିକି ରିକ୍ୱେଷ୍ଟ କରୁଛି, ମୋର ନ୍ୟାୟ ଦରକାର। ମୋତେ ନ୍ୟାୟ ଦିଅନ୍ତୁ। ଆମର ଜଗନ ହିଁ ଦରକାର।